ପ୍ରଭାତ ବିଶ୍ୱାଳଙ୍କ ରିମାଣ୍ଡର ଚତୁର୍ଥ ଦିନ ରାଜଲକ୍ଷ୍ମୀ ଜେନା ଓ ସିସୋରକୁ ଅନୁକମ୍ପା ଦେଖାଇବା ନେଇ ଚାଲିଛି ପଚରାଉଚରା। ଜେରାବେଳେ ପ୍ରଭାତଙ୍କ ଆକାଉଣ୍ଟକୁ ବିପୁଳ ପରିମାଣର ଅର୍ଥ ସିସୋର କମ୍ପାନୀଠାରୁ ଆସିଥିବା ନେଇ ଖୋଳତାଡ଼ କରୁଛି ସିବିଆଇ। ତେବେ ଜେରା ବେଳେ ସିବିଆଇକୁ ବିଧାୟକ ପ୍ରଭାତ ବିଶ୍ୱାଳ ସହଯୋଗ କରୁନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଜେରା ସମୟରେ ଯୋଉ 3 ଦିନ ଜେରା କରାଯାଇଛି, ସେ ସମୟରେ କୋଉ କୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଛି ଏବଂ ଚତୁର୍ଥ ଦିନରେ କେଉଁ ଜେରା ବେଳେ କେଉଁ କେଉଁ ତଥ୍ୟ ହାସଲ କରିବା ପାଇଁ ପୋଲିସ ଚେଷ୍ଟା କରିବ?
ଦେଖନ୍ତୁ ସ୍ମୃତି, ଆଜି ହେଉଛି ଜେରାର ଚତୁର୍ଥ ଦିନ। ଆପଣ ଦେଖିବେ ବର୍ତ୍ତମାନ ତିନୋଟି ଦିଗ ଉପରେ ଇନଭେଷ୍ଟିଗେସନ ଚାଲିଛି। ଯେଉଁ ସବୁ ତଥ୍ୟ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କୁ ରିମାଣ୍ଡ ସମୟରେ ସିବିଆଇକୁ ମିଳୁଛି, ସେସବୁ ତଥ୍ୟକୁ ବର୍ତ୍ତମାନ ସିବିଆଇ ତର୍ଜମା କରୁଛି। କେତେ ସତ କେତେ ମିଛ ସେ କହୁଛନ୍ତି ତାହାକୁ ଭେରିଫାଏ କରାଯାଉଛି। ଆଉ ଯାହା ଯାହା ତଥ୍ୟ ପ୍ରମାଣ ମିଳୁଛି ତାକୁ ବର୍ତ୍ତମାନ ତର୍ଜମା କରାଯାଇକି ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିବ ସିବିଆଇ। ତେଣୁ ଏବେ ଯେଉଁ ରିମାଣ୍ଡର ଯେଉଁ ଟାଇମିଂ ରହିଛି, ଆଜି ଦେଖିବେ ଚତୁର୍ଥ ଦିନ, ଆଉ ଆସନ୍ତାକାଲି ରିମାଣ୍ଡ ସରୁଛି। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ସିବିଆଇର ଅଧିକାରୀମାନେ ଏବଂ ସିବିଆଇ ଏସ୍ପି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ସିବିଆଇ ଅଫିସରେ। ବର୍ତ୍ତମାନ ଯେଉଁ ଯେହେତୁ ରିମାଣ୍ଡ ବର୍ତ୍ତମାନ ଚାଲିଛି, ରିମାଣ୍ଡ ଆଜି ଚତୁର୍ଥ ଦିନ, ତେଣୁ ନିଶ୍ଚିତ ଭାବେ ଯେହେତୁ ଆଜି ହେଉଛି ଚତୁର୍ଥ ଦିନ, କାଲି ତାଙ୍କ ରିମାଣ୍ଡ ସରିବ ଏବଂ ତାଙ୍କୁ କୋର୍ଟରେ ହାଜର କରାଯିବ। ତେଣୁ ଆପଣ ଦେଖିବେ ଯେଉଁଭଳି ଭାବେ ସିସୋର ଗ୍ରୁପ ଅଫ୍ କମ୍ପାନୀ ଯେତେବେଳେ ଜଗତପୁର ଏବଂ ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ ଯେଉଁ କମ୍ପାନୀ ସେ ଖୋଲିଥିଲା, ବିଭିନ୍ନ କାରଖାନା ତିଆରି କରିଥିଲା, ସିସୋର ୱାଟର ହଉ କିମ୍ବା ସିସୋର କ୍ଷୀର ହଉ କିମ୍ବା ସିସୋର ଅଟା କଳ କିମ୍ବା ସିସୋର ଚୁଡ଼ା ପାଉଡର ଏବଂ ସିସୋର ପେନ୍ ଇଣ୍ଡଷ୍ଟ୍ରି, ଏ ଯେଉଁ ଇଣ୍ଡଷ୍ଟ୍ରି ସେ ସ୍ଥାପନ କରିଥିଲା, ସେଥିପାଇଁ ପ୍ରଭାତ ବିଶ୍ୱାଳ ତାକୁ ଅନୁକମ୍ପା ପ୍ରଦର୍ଶନ କରିଥିଲେ ପ୍ରଶାନ୍ତ ଦାସକୁ। ଆଉ ତା ବଦଳରେ ସିସୋର ଗ୍ରୁପ ଅଫ୍ କମ୍ପାନୀ ଆକାଉଣ୍ଟରୁ ପ୍ରଭାତ ବିଶ୍ୱାଳକୁ ଅନେକ ସମୟରେ ହ୍ୟୁଜ୍ ଆମାଉଣ୍ଟର ଟଙ୍କା ମଧ୍ୟ ଯାଇଥିଲା ବୋଲି ସିବିଆଇ ପ୍ରମାଣ ପାଇଛି। ତେଣୁ ଏ ଯେଉଁ ଟଙ୍କା ଯାଇଥିଲା କୋଉ କୋଉ ଆକାଉଣ୍ଟରେ କେତେବେଳେ ଆଉ କେତେ ଟଙ୍କା ଯାଇଥିଲା ତାର ମଧ୍ୟ ବର୍ତ୍ତମାନ ଛାନଭିନ କରାଯାଉଛି। ଅନ୍ୟପଟେ ଆପଣ ଦେଖିବେ ରାଜଲକ୍ଷ୍ମୀ ଜେନାଙ୍କ ଏପର୍ଯ୍ୟନ୍ତ ଜଣାପଡ଼ୁନି ପ୍ରକୃତ ସେ ରହସ୍ୟମୟୀ ରାଜଲକ୍ଷ୍ମୀ ଜେନା କିଏ, ତାଙ୍କ ସହିତ କାହିଁକି ପ୍ରଭାତ ବିଶ୍ୱାଳଙ୍କ ସମ୍ପର୍କ କ'ଣ ରହିଛି ଏବଂ 9,26,000 ଟଙ୍କାର ଡ୍ରାଫ୍ଟ କାହିଁକି ତାଙ୍କ ପାଖକୁ ଯାଇଛି। ତେଣୁ ଏଇ ଯେଉଁ ତିନୋଟି ଦିଗ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଯାହା ଯାହା ତଥ୍ୟ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କୁ ରିମାଣ୍ଡ ସମୟରେ ପଚରାଉଚରା କରାଯାଉଛି, ଯାହା
ଏ ତିନୋଟି ଦିଗ ରହିଛି ସତ, କିନ୍ତୁ ପ୍ରଭାତ ଓ ପ୍ରଶାନ୍ତକୁ ଯଦି ମୁହାଁମୁହିଁ, ପ୍ରବୀର, ଯଦି ପ୍ରଶାନ୍ତ ଓ ପ୍ରଭାତକୁ ମୁହାଁମୁହିଁ ଜେରା କରାଯାଏ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ସିବିଆଇ ବର୍ତ୍ତମାନ ଭାବୁଛି। ତେବେ ଆଜି ଏହାର ସମ୍ଭାବନା ରହିଛି କି?
ଦେଖନ୍ତୁ, ଯେତେବେଳେ ପ୍ରଶାନ୍ତ ଦାସ ଗିରଫ ହୋଇଥିଲେ ସେତେବେଳେ ତାଙ୍କୁ ଅନେକ ସମୟରେ ସିବିଆଇ ରିମାଣ୍ଡରେ ଆଣିଥିଲା, କିନ୍ତୁ ସିବିଆଇରେ ବର୍ତ୍ତମାନ ଯେହେତୁ ତାଙ୍କୁ ଆଉ ରିମାଣ୍ଡର ସମୟ ନାହିଁ, ତେଣୁ ତାଙ୍କୁ ଅଣାଯିବ ନାହିଁ। କିନ୍ତୁ ଗୋଟେ କଥା ହେଲା, ପ୍ରଭାତ ବିଶ୍ୱାଳଙ୍କୁ ଯେଉଁ ସବୁ ତଥ୍ୟ ପ୍ରମାଣ ମିଳିବ ଜେରା ସମୟରେ ତାକୁ ଆଧାର କରି ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଦାସ ଯେହେତୁ ବର୍ତ୍ତମାନ ଝାରପଡ଼ା ଜେଲ୍ ଅଛନ୍ତି, ତାକୁ ଝାରପଡ଼ା ଜେଲକୁ ଯାଇ ସିବିଆଇ ଅଧିକାରୀମାନେ ପଚରାଉଚରା କରିବେ। ପ୍ରକୃତରେ ଜମି ଡିଲ୍ ନେଇକି ଯେଭଳି ଭାବେ ଶିଳ୍ପ ଇଣ୍ଡଷ୍ଟ୍ରି ସ୍ଥାପନ କରିଥିଲେ, କେତେ ଟଙ୍କା ସେ ନେଇଥିଲେ। ତେଣୁ ପ୍ରଭାତ ବିଶ୍ୱାଳଠାରୁ ଯାହା ଯାହା ତଥ୍ୟ ପ୍ରମାଣ ପାଇବ, ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଦାସଙ୍କ ପାଖକୁ ଝାରପଡ଼ା ଜେଲକୁ ଯାଇ ପୋଲିସ ତାକୁ ସିବିଆଇ ତାକୁ ପଚରାଉଚରା କରିବ। ତେଣୁ ତା ମୁହାଁମୁହିଁ ଜେରାର ସମ୍ଭାବନା ନାହିଁ, ଏଥିପାଇଁ ଯେ ପ୍ରଶାନ୍ତ ଦାସଙ୍କୁ ପରବର୍ତ୍ତୀ ପୂର୍ବରୁ ଅନେକ ଥର ସେ ରିମାଣ୍ଡରେ ନେଇକି ସିବିଆଇ ପଚରାଉଚରା କରିଛି। ତେଣୁ ବର୍ତ୍ତମାନ ଯାହା ଯାହା ତଥ୍ୟ ପ୍ରମାଣ ମିଳିବ, ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଦାସକୁ ଝାରପଡ଼ା ଜେଲକୁ ଯାଇ ସିବିଆଇ ତଦନ୍ତ କରିବ ଏବଂ ପଚରାଉଚରା କରିବ। ସ୍ମୃତି।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ତଥ୍ୟ ପାଇଁ। ପ୍ରବୀର ଯେଭଳି ଭାବରେ କହୁଥିଲେ, ପ୍ରଭାତ ବିଶ୍ୱାଳଙ୍କ ରିମାଣ୍ଡର ଆଜି ଚତୁର୍ଥ ଦିନ, ସିବିଆଇ ଚେଷ୍ଟା ଜାରି ରଖିବ ଯେ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିହେଉଛି। 3 ଦିନରେ ଅନେକ କଥା ପଚରା ସରିଛି ଏବଂ ଆଜି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦିଆଯିବ। ଅନ୍ୟପକ୍ଷରେ କୁହାଯାଉଛି ଯେ ପ୍ରଶାନ୍ତକୁ ଏବଂ ପ୍ରଭାତକୁ ଯଦି ମୁହାଁମୁହିଁ ଜେରା କରାଯିବ, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।